ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ଆପଣଙ୍କର ପ୍ରିୟ ଯାତ୍ରା ଖଳନାୟକ ଜ୍ଞାନରଞ୍ଜନ ସାହୁ ଲାଇଭ୍ ଆସିଛି। ପ୍ରଥମେ ରେଡ଼ିଓ ଚକୋଲେଟ୍ର ସମସ୍ତ ସଦସ୍ୟମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଯେହେତୁ ମୋତେ ଲାଇଭ୍ ଦେଇଛନ୍ତି, କହିବା ପାଇଁ ସୁଯୋଗ ଦେଇଛନ୍ତି। ରବୀନ୍ଦ୍ର ଓଝା ଭାଇ, ହାଏ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଅଶୋକ ବେହେରା ଭଦ୍ରକ, ପ୍ରଶ୍ନ ଅଛି, କ'ଣ କୁହନ୍ତୁ ଭାଇ, ପଚାରନ୍ତୁ ପଚାରନ୍ତୁ। ସୁଧାକର ସାହୁ ଭାଇ, କେମିତି ଅଛ? ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି? ଜୟ ଜଗନ୍ନାଥ। କନ୍ଦର ସିଙ୍ଗା, ହଁ ଯାଇଥିଲି। ବିଜି କ'ଣ, ଏବେ ଯାତ୍ରା ତ ବନ୍ଦ ହେଇଯାଇଛି, ବସି ବସି କେତେ ବସିବୁ, ବସି ବସି ଭାରି ବୋର୍ ଲାଗୁଛି। ସେଥିପାଇଁ ମୁଁ ଏବେ ହ୍ୱାଟ୍ସଆପ୍ରେ କାମ କରୁଛି। ଆଜି ବି ବହୁ ପରିସ୍ଥିତିରେ କରୁଛି, ମାନେ ମୋ ଆଖିରେ ଆର୍କ ଲାଗିଯାଇଛି। ଆଜି ଟିକେ ଅଧିକା ୱେଲ୍ଡିଂ କରିଦେଲି, ଆଖିରେ ଆର୍କ ଲାଗିଯାଇଛି, ଲାଇଟ୍ ବି ଅନେଇ ହେଉନି, ଆଖି ଭାରି ପୋଡ଼ୁଛି। ତ ମୁଁ କହିଥିଲି, ସେଥିପାଇଁ ବାଧ୍ୟ ହେଇ ମୁଁ କରୁଛି। ରବୀନ୍ଦ୍ର ଓଝା ହ୍ୟାଲୋ। ଡାଇଲଗରୁ ଆରମ୍ଭ ହବ ଯାତ୍ରା ଖବର ଭାଇ, ଜୟ ଜଗନ୍ନାଥ। ହଁ, ଡାଇଲଗ ଆରମ୍ଭ କରିବା, ଆଉ କହିବା, ଡାଇଲଗ କହିବା। ଆର୍ଜେ ସଂଗ୍ରାମ, ଶୁଣେଇବା, ଡାଇଲଗ ଶୁଣେଇବା। ଜୟ ଜଗନ୍ନାଥ ଭାଇ। ମୁଁ ଆକ୍ଚୁଆଲି କ'ଣ କରୁଛି, ବର୍ତ୍ତମାନ ଲାଇଭ୍ରେ ଅଛି। ଯାହା ହଉ, ଆମ ନାଟକ ଆପଣଙ୍କୁ ଭଲ ଲାଗିଛି ବଳରାମ ପାତ୍ର, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆକ୍ଟିଂ କଲାବେଳେ ମଦ ପିଇକି ରୋଲ୍ କରେନି, ମଦୁଆ ଆକ୍ଟିଂ କରେ। ଖଣ୍ଡପଡ଼ା ଯାଇଛି। ଶିବା କବାଡ଼ିଆ ଡାଇଲଗ ଶୁଣିବ? ହଉ। କହିବି ଭାଇ, ଆପଣ କେମିତି ଅଛନ୍ତି? ମାନିଆ ଡାଇଲଗ ବି କହିବି। ୱେଲ୍ଡିଂ ଦୋକାନ ଆମର ହେଉଛି ଭୁବନରେ 45 ଇୟର୍ସର ଦୋକାନ, ବାପାଙ୍କ ଅମଳରୁ ସେ ଚାଲିଛି। ଏବେ ଭାଇ ସବୁ ସେଇଥିରେ କାମ କରୁଛୁ। ଜ୍ଞାନ ଭାଇ ପ୍ରଣାମ, ପ୍ରଣାମ, ଜୟ ଜଗନ୍ନାଥ। ଖରାପ ଝିଅର ଗପ ସଂଳାପ ଶୁଣିବେ? ଠିକ୍ ଅଛି, ଶୁଣାଇବି। ଶିବା କବାଡ଼ିଆ ବି ଶୁଣାଇବି। କହିବି, କହିବି, ଖନା ଡାଇଲଗ କହିବି। ମୁଁ କିଏ ଜାଣିନାହାନ୍ତି ଆପଣ? ମୁଁ ହେଉଛି ଯାତ୍ରା ଇଣ୍ଡଷ୍ଟ୍ରିଜ୍ର, ଯାତ୍ରା ସ୍ୱର୍ଣ୍ଣମହଲର ଖଳନାୟକ ଜ୍ଞାନରଞ୍ଜନ ସାହୁ। ଜୟ ଜଗନ୍ନାଥ ଭାଇ। ରବୀନ୍ଦ୍ର ଓଝା, ହଁ, ଆଳୁ ଆଖିରେ ନଦୀ ଦେବି, ନହେଲେ ଗୋଲାପ ଜଳ ଟିକେ ପକେଇଦେବି। ଆଉ ଆପଣମାନେ ଦେଖନ୍ତୁ, ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ବୋଲି ମୁଁ ଆସିକି ବସିଛି ବର୍ତ୍ତମାନ ଆମର ଶହୀଦ ବୀର ବାଜି ରାଉତ ସେତୁ ଉପରେ। ବାଜି ରାଉତ ମାଟିର ବାସ୍ନା ଅଲଗା, ଏ ନଦୀର ପାଣି ପବନର ବାସ୍ନା ଅଲଗା। ସେଥିପାଇଁ ମୁଁ ଏଠି ବସିଛି। ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି ଏଠି ଆମ ବାଜି ରାଉତ ସେତୁ। ଘରେ ଟାୱାର ପ୍ରୋବ୍ଲେମ୍ ହେଉଛି ବୋଲି ମୁଁ ଏଠି ଆସି ବସିଛି। ଦେଖନ୍ତୁ, ଇଏ ବାଜି ରାଉତ ଗାଁର ମାଟି, ବାଜି ରାଉତ ସେତୁ। ହୃଦାନନ୍ଦ ପରମାଣିକ, ହଉ ହଉ ଭାଇ। ସନ୍ତୋଷ ନାୟକ, ନମସ୍କାର ଭାଇ। ଇନ୍ଦ୍ରମହଲର ଡାଇଲଗ ଗୋଟେ। ମୁଁ ତ ଇନ୍ଦ୍ରମହଲରେ ନଥିଲି, ରଙ୍ଗମହଲରେ ଥିଲି। ମନୋଜ କୁମାର ନାୟକ, ହଉ, ଡାଇଲଗ ଗୋଟେ ମାରିଦେବା। ପ୍ରଥମେ ଖନା ଡାଇଲଗଟା ମାରିବି। ମ୍ୟାଡ଼ାମ, ଆଗରୁ ଗୋଟେ କଥା ଥିଲା, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ, କିନ୍ତୁ ଯିଏ ହେଇଥିବ ଫୋଲିସ ସେଇ ଚାକିରି କରିବ ପୋଲିସ। ମାନେ ଯେତେ ସବୁ ଟେନସନ୍ ହେଇ ପୋଲିସ ଚାକିରି। କହିଲା ଏଇଟା ହେଉଛି କନଫେସନ୍ ରିଡ୍ ସାଇନ୍ ଅନ୍, କନଫେସନ୍ ରିଡ୍ରେ ସାଇନ୍ ଅନ୍। ଏଠି ତୁ ଲେଖିଲେ ଯୁକ୍ତି ତର୍କରୁ ଉତ୍ତେଜନା ବଶତଃ ମୁଁ ହେମନ୍ତ ଜେନାକୁ ମର୍ଡ଼ର କରିଛି, ଲେଖେ, ନହେଲେ ମାରିକିରି ତ ଫୁଙ୍କ ନଳି ଫଟେଇବି। ଭଲ ଲାଗିଲା? ସମେନ୍ଦ୍ର ଦେ ଭାଇ, ନମସ୍କାର ନମସ୍କାର। ନିରଞ୍ଜନ ଦାସ, ଲଭ୍ you two ଭାଇ। ପକୁଡ଼ି ଦୋକାନ କଥା, ପକୁଡ଼ି ଦୋକାନ କଥା କହିବା ଆଉ। ପାନଖିଆ ଡାଇଲଗ ସୁପର। ଥଣ୍ଡା ହେଇନି ଭାଇ, ମୋ ଆଖିରେ ଟିକେ ଆର୍କ ଲାଗିଛି, ୱେଲ୍ଡିଂ କରୁଥିଲି ତ ଆର୍କ ଲାଗିଲେ ସେ ଯେଉଁ ଆର୍କ ଧୂଆଁଟା, ୱେଲ୍ଡିଂର ଯେଉଁ ଧୂଆଁଟା ଆଖିରେ ବାଜେ, ସେଇଟା ଆଖି ଭିତରେ ଗୋଟେ ବିନ୍ଦୁ ବିନ୍ଦୁ କାକର ଭଳିଆ ସୃଷ୍ଟି କରେ, ଯାହାଫଳରେ ଆଖିରୁ ସବୁ ଗରମ ପାଣି ବାହାରେ ଆଉ ନାକରୁ ବି ପାଣି ବାହାରେ, ପାଣି ଆକାରରେ ସେ ବାହାରିଯାଏ। ନମସ୍କାର ଭାଇ। ବିପିନ ମୁଦୁଲି, ଜ୍ଞାନ ଭାଇ ପ୍ରଣାମ ପ୍ରଣାମ। ଯେକୌଣସି ଡାଇଲଗ ଗୋଟେ ହେଲେ ବି ଚଳିବ। ମନୋଜ କୁମାର ନାୟକ, ହଉ, ଲାଇନରେ ଥାଅ, ଡାଇଲଗ ଶୁଣିବା। ଆଉ ଆପଣ ଯାତ୍ରାକୁ କେମିତି ଆସିଲେ କୁହନ୍ତୁ। ଯାତ୍ରାକୁ କେମିତି ଆସିଲି କ'ଣ, ମୁଁ ଛୁଆଟି ଦିନରୁ କଳା ପ୍ରତି ମୋର ଭାରି ଦୁର୍ବଳତା। ମୁଁ ଫୋର୍ଥ କ୍ଲାସ୍ରେ ପାଠ ପଢ଼ୁଥାଏ, ସେତେବେଳୁ ମୁଁ ମୁହଁରେ ପାଉଡ଼ର ମାରିଛି। ଯେହେତୁ ମୋ ବଡ଼ ବାପା ଜଣେ କଳାକାର, ମୋତେ ନେଇଥିଲେ। ମୋର ପ୍ରଥମେ ମୁହଁରେ ପାଉଡ଼ର ମାରିବା ହେଉଛି ଚତୁର୍ଥ କ୍ଲାସ୍ରୁ। ମୁଁ ସେଥିରେ ଗୋଟେ ପଣ୍ଡିତ ରୋଲ୍ କରିଥିଲି, ଭାଗବତ ପଢ଼ୁଥିଲି। ତାପରେ କଳା ପ୍ରତି ଦୁର୍ବଳତା, ସବୁ ଜବ୍ ଫବ୍ ଛାଡ଼ି ମୁଁ ଯାତ୍ରାରେ ଏଣ୍ଟ୍ରି କଲି। ବର୍ଷ ହେଲା ଯାତ୍ରାରେ ବି ରହିଛି। ଆଉ ତାପରେ ତ ଆପଣମାନେ ପରିସ୍ଥିତି ଦେଖୁଛନ୍ତି। ଆଉ ଶୁଭ ସନ୍ଧ୍ୟା ଭାଇ। ପକୁଡ଼ି ଦୋକାନ କଥା କହିବି। ଦେବଗଡ଼ ଯାଇଛି। ମନୋଜ କୁମାର ନାୟକ। ତେଲୁଗୁ ତେଲୁଗୁ ଡାଇଲଗ କହିବା। ଭାଇ ନମସ୍କାର। ସୁଭାଷ ଭାଇ ନମସ୍କାର। ଦେଶୀ କୁକୁଡ଼ା କଣ ତ ତମେ ତ ଏଇନା ମାଛରେ ଭାସୁଥିବ, ଆଉ କେତେବେଳେ ତ ଡାକୁନ ଭାଇଟାକୁ ଟିକେ, ଯା ସେ ଖାଇ ପିଇକି ଯିବୁ ବୋଲି। ପୋଖରୀ ମାଛରେ ଏଇନା ଭାସୁଥିବ। ଆଉ ଭାଇ, ଦେହ ପା ଭଲ ଅଛି ନା?
ହଁ ଭାଇ, ଦେଶୀ କୁକୁଡ଼ା କରିବି, କେଉଁଦିନ ଦିନେ ଆସନ୍ତୁ। ସୁଭାଷ ଭାଇ, ଦେଶୀ କୁକୁଡ଼ା ଗୋଟେ କରିବି, କେଉଁଦିନ ଆସନ୍ତୁ, ଇଆଡ଼େ ଟିକେ ବୁଲିବାଲିକି ଯିବେ, ଆମ କପିଳାସ ଫପିଳାସ ବୁଲିକି ଯିବେ, ଗୋଟାଏ ଦିନ ପାଇଁ ଆସନ୍ତୁ। ଏବେ ତ ଘରେ ଅଛନ୍ତି ଆଉ। ରଙ୍ଗମହଲ ମନ କିଣିନେଲା କଳାନାଗର। ଭଲ ଅଛି ଭାଇ। ପ୍ରଣାମ ଭାଇ। ରାଉଡ଼ି ରେକ୍କା ଭାଇ ନମସ୍କାର। ଯଶୋବନ୍ତ ପାଢ଼ୀ, ମୃତ୍ୟୁଞ୍ଜୟ ତ୍ରିପାଠୀ ଅନାନି ଅନେଇ ଯିବା। ନମସ୍କାର ଭାଇ, ଜୟ ଜଗନ୍ନାଥ। ବରୁଣେଶ୍ୱର ମୋତେ ବହୁତ ଭଲ ଲାଗେ। ବରୁଣେଶ୍ୱରରେ କାମ କରିବାକୁ ଭଲ ଲାଗେ, ଆଉ ସେଠି କମ୍ପିଟିସନରେ ସେଠିକା ପରିବେଶ ବହୁତ ଭଲ ଲାଗେ। ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ। ଦେବୀ ପ୍ରସାଦ ମହାପାତ୍ର। ହଁ, ତେଲୁଗୁ ଡାଇଲଗ କହିବି। ଆକ୍ଚୁଆଲି କ'ଣ କି ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଆଖିଟାରେ ଟିକେ ଆର୍କ ଲାଗିଯାଇଛି, ସେଥିପାଇଁ ଆଖିରୁ ଖାଲି ପାଣି ଗଳୁଛି, ଲାଇଟ୍କି ଅନେଉନି। ତଥାପି ମୁଁ ଲାଇଟ୍ ତଳେ ବସିଛି। କୋରୋନା ଯାତ୍ରା ଇଣ୍ଡଷ୍ଟ୍ରି କେତେ ଡିଫେକ୍ଟ ପକାଇବ ଭାଇ କହିହେବନି। ସେ କଥା ଆମର ସବୁ ସରକାର ଏବଂ ପ୍ରଯୋଜକ ମହାଶୟମାନଙ୍କ ଉପରେ କଥା, ସେମାନେ ଯାହା ଚାହିଁବେ ସେଇଆ ହେବ। ହଁ, ବୁଧବାର ଯିବି ନା। କପିଳାସ କେବେ ଆସ, ଦେଖାହବ। ଖନା ଅଭିନୟ କହିଲି। ଢେଙ୍କାନାଳ ସଞ୍ଜୀବ ପାଣି ବାବୁ, ଆମର ଢେଙ୍କାନାଳ ଜିଲ୍ଲା ଭୁବନ ଗ୍ରାମରେ ଘର ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ହଉ, ସମସ୍ତଙ୍କ ଭାଇମାନଙ୍କର ଇଚ୍ଛା ଗୋଟେ ତେଲୁଗୁ ଡାଇଲଗ ଶୁଣିବେ। ତେଲୁଗୁ ଡାଇଲଗ ଗୋଟେ। నా పేరు బంగారా స్వామి అయ్యప్ప ముద్గులు. ఇక్కడ బంగారా, అక్కడ బంగారా, ముందు బంగారా, వెనుక బంగారా, ఇక్కడ చూస్తూనే బంగారా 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 బంగారా. କେମିତି ଲାଗିଲା ଜଣେଇବେ। ଆମ ଗାଁ ଜଗନ୍ନାଥ ତୁମ ଗାଁ ହେଲା। ମୁଁ ସେଇଟା ମୋର ଗୋଟେ ପଜିଟିଭ୍ ରୋଲ୍ ଥିଲା। ଫାଷ୍ଟରେ ଗୋଟେ ଦୁଇଟା ସିନ୍ ଥିଲା ନେଗେଟିଭ୍, ପଜିଟିଭ୍ ଥିଲା। ମୋତେ ବି ସେଇଟା ଭଲ ଲାଗୁଥିଲା। ଶିବା କବାଡ଼ିଆ। ଯାଉ, ଆପଣଙ୍କର ଭଲ ପାଇବା, ଆପଣଙ୍କର ଆପଣମାନେ ମୋତେ ଏତେ ଭଲ ପାଉଛନ୍ତି, ସେତିକି ମୁଇଁ ଭଗବାନ ଆଶୀର୍ବାଦ। ହଁ, ମୁଁ ବି ଆପଣମାନଙ୍କୁ ମିସ୍ କରୁଛି।
Balaram Patra, thank you brother. କେଉଁ ଡାଇଲଗ୍ ଶୁଣିବେ କୁହନ୍ତୁ, ମୁଁ କହିବି। ମୁଁ ଭଲ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ ଭାଇ। Manoj Kumar Jena, love you, love you too brother. ଜୟ ଜଗନ୍ନାଥ ଭାଇ। ଔପଦା ଆଞ୍ଚଳିକ କମିଟି, ନମସ୍କାର ଭାଇ। କେଉଁ ମୁଁ ଅଛି ଭଲ, ଆପଣମାନେ କେମିତି ଅଛନ୍ତି? ହଁ, ରଡ଼ ଡାଇଲଗ୍ କହିବା। ଖରାପ ଝିଅର ଗପ ଡାଇଲଗ୍ ଶୁଣିବା ପାଇଁ ଭାଇମାନେ ବହୁତ କମେଣ୍ଟ କଲେଣି, କହିବି। ଆମ ଗାଁ ଜଗନ୍ନାଥ, ତୁମ ଗାଁ ଆଲ୍ଲା। ପକୁଡ଼ି କଥା, ବ୍ରହ୍ମପୁର ଡାଇଲଗ୍ଟା କୁହ। ଡାଇଲଗ ଏବେ କିଛି କିଛି ମନେ ପଡ଼ୁଛି, ଆଉ କିଛି କିଛି ମନେ ପଡ଼ୁନି ଭାଇ, ଜାଣିଲେ। ଯାହା ବି ମନେ ପଡ଼ୁଛି କହୁଛି। Dipta Kumar Sahu Pilu, your name? My name is Gyanaranjan Sahu. Tapas Sahu, miss you, love you too. Jay Jagannath. ଯାହା ମୁଁ ଆଜି ଏଠି ବସିଛି ବାଜିରାଉତ ସେତୁ ଉପରେ, ମୋତେ ବହୁତ ଶାନ୍ତି ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ଆପଣମାନଙ୍କ ସହିତ କଥା ହେଉଛି। ପ୍ରଭାତ ଭାଇ ନମସ୍କାର। ନାଇଁ ଭାଇ, ଥଣ୍ଡା ହେଇନି, ୱେଲ୍ଡିଂ ମାରୁଥିଲି ତ ଆଖିରେ ଟିକେ ଆର୍କ ଲାଗିଯାଇଛି। ସେ ଯେଉଁ ଧୂଆଁଟା ବାଜିକି ଟିକେ ଆର୍କ ଲାଗିଯାଇଛି, ସେଥିପାଇଁ ଆଖିରୁ ପାଣି ଆଉ ନାକରୁ ପାଣି ଗଡ଼ୁଛି। ଆଜି ଗୋଟେ ଗାଡ଼ି କାମ କଲି ତ। ଭାଇ, ପୋଲିସ ଆସୁନାହିଁ? ନାଇଁ, ପୋଲିସ ଜବ୍ ପଳେଇଲାଣି, ଆଉ ନାହିଁ। ହଁ ଦେବୀ, ମୁଁ ବ୍ରହ୍ମପୁର ଆଡ଼େ ନିଶ୍ଚିନ୍ତ ବୁଲିବା ପାଇଁ ଯିବି। ପ୍ରାୟ ସବୁ ସାଙ୍ଗମାନଙ୍କୁ ଭେଟ କରିକି ଆସିବି। ମୁଁ ବି ବହୁତ ମିସ୍ କରୁଛି ଆପଣମାନଙ୍କୁ, ଆପଣମାନେ ବି ମୋତେ ଏତେ ଭଲ ପାଉଛନ୍ତି। Reporting sir. ହଁ, ପକୁଡ଼ି ଦୋକାନ କଥା କହିବି ଭାଇ, ପକୁଡ଼ି ଦୋକାନ କଥା କହିବି, ସେ ଖନା ଡାଇଲଗ୍ ବି କହିବି। ସୌଭାଗ୍ୟ ପ୍ରସାଦ, ମୋ ନେମ୍ ଟିକେ କୁହ। ତମ ନେମ୍ ତ ସୌଭାଗ୍ୟ ପ୍ରସାଦ। ଏବେ ଅଛି ମୁଁ ଗାଁରେ ଭାଇ। ପ୍ରଣାମ, ଜୟ ଜଗନ୍ନାଥ। ହଁ, ସାଇ ପ୍ରସାଦ ବାବୁ, ଗୁଡ଼ ଇଭିନିଂ ଭାଇ। ଆପଣ ମେସେଜ କରିଥିଲେ ଯେଉଁ ପ୍ରଶ୍ନ, ଆପଣଙ୍କ ଉତ୍ତର ମୁଁ କ'ଣ ଦେବି କିଛି ଭାବିପାରୁନି, କାହିଁକି ନା ଆପଣ ମୋଠୁ ଯଥେଷ୍ଟ ଗୁଣରେ ଅଧିକା ଜାଣିଛନ୍ତି। ମୋତେ ଖାଲି ସେମିତି ପଚାରିଛନ୍ତି। କାରଣ ମୁଁ ଆପଣଙ୍କର ଯେତେ ମେସେଜ ପଢ଼େ, ଆପଣଙ୍କ ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ ସସ୍ପେନ୍ସ ୱାର୍ଡ଼ ଥାଏ। ତେଣୁ ଆପଣଙ୍କୁ ମୁଁ କ'ଣ କହିବି? ଆପଣ କହିଥିଲେ ପୁରୁଖା ଲୋକମାନେ କାହିଁକି ଯାତ୍ରାକୁ ପଛ କରିକି ଘରେ ବସି ଯାଉଛନ୍ତି, ସିରିଏଲ ଅଭିନେତା ଏବଂ ନୂଆ ପିଢ଼ିର ଯୁବକମାନେ କାହିଁକି ଯାତ୍ରାକୁ ଆପଣଉଛନ୍ତି। ଆର ସଠିକ୍ ଉତ୍ତର ମୁଁ ଯଦିଓ କହି ନପାରିବି, ତେବେ ଯେତିକି ଜାଣିଛି ମୁଁ କହୁଛି। ପୁରୁଖା ଲୋକମାନେ ଯଦି ଯାତ୍ରାକୁ ପଛ କରିକି ଘରକୁ ପଳାଉଛନ୍ତି କି ଘରେ ବି ରହିଯାଉଛି, ତାର ପ୍ରଥମତଃ ମୁଖ୍ୟ କାରଣ ହେଲା, ଯଦି ବା କାହାର ଶରୀରରେ କିଛି ପ୍ରୋବ୍ଲେମ୍ ଥାଏ କି ବୟସ ହେଇଯାଉଥିବ ଆଉ ଖଟି ନ ପାରୁଥିବେ, କିମ୍ବା ସେମାନେ କିଛି ଶାରୀରିକ ସମସ୍ୟା ଥିବ, ସରି, ପାରିବାରିକ ସମସ୍ୟା କିଛି ଥିବ, ମୁଁ ଭାବୁଛି ସେଇଥିପାଇଁ ବୋଧେ ଘରେ ରହିଯାଆନ୍ତି। କାହିଁକିନା ଯାତ୍ରାରେ ତ ଅଭିନୟ ଯେଉଁମାନେ କରନ୍ତି, ସେମାନେ କେବେ ଯାତ୍ରାକୁ ଛାଡ଼ିକି ରହିପାରନ୍ତିନି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ଅଭିନୟ କଲି 14 ବର୍ଷ। ତା ପୂର୍ବରୁ ମୁଁ ବହୁ କିଛି କାମ କରିଛି। ୱାର୍କସପ୍ କାମ କରିଛି, ଇଲେକ୍ଟ୍ରିକ୍ କାମ କରିଛି, ସ୍କ୍ରିନ୍ ପ୍ରିଣ୍ଟିଂ କରିଛି, ପୋଲିସ ଜବ୍ କରିଛି, ତାପରେ ବହୁତ ଏମିତି କିଛି କରିଛି। ଯାତ୍ରାକୁ ଗଲା ପରେ ମୋତେ କାହିଁକି ଜାଣି ମୁଁ ସବୁକିଛି ଭୁଲିଗଲି। ମାନେ ଦେଖନ୍ତୁ, ଏବେ ମୁଁ ଆମ ୱାର୍କସପ୍ରେ ୱେଲ୍ଡିଂ କରୁଛି, କାମଟା ଶିଖିଛି। ମୋତେ ବସି ବସି ଭାରି ବୋର୍ ଲାଗିଲା। ମୁଁ କାମରେ ଭାଇମାନଙ୍କୁ ସାହାଯ୍ୟ କରୁଛି। ତେଣୁ ମୁହଁରେ ପାଉଡ଼ର ମାରିକି ରାତ୍ରି ଚୋର ଆମେ ହେଇଯାଇଥିଲୁ 14 ବର୍ଷ ହେଲା। 14 ବର୍ଷ ହେଲା ରାତ୍ରି ଚୋର ହେଇକି ଏବେ ଘରେ ବସିକି ଏ କାମ କଲାବେଳକୁ ଏକରେ ଟିକେ କଷ୍ଟ ଅନୁଭବ ହେଉଛି। କାରଣ ରାତ୍ରିରେ ଶୋଇବା ଲୋକ, ଚେଇଁବା ଲୋକ, ଆମେ ରାତ୍ରିରେ ଏଠି ଶୋଉଛୁ। ରାତ୍ରି ଚୋର ହେଇଯାଇଥିଲୁ ଆମେ। ଆପଣଙ୍କ ପ୍ରଶ୍ନର ଉତ୍ତର ତ ମୁଁ ଏତିକି ଦେଲି ସାଇବାବୁ। ଭାବୁଛି ନୂଆ ପିଢ଼ିମାନେ ଯେଉଁମାନେ ଆସୁଛନ୍ତି ଯାତ୍ରାକୁ, ସେମାନେ ମାନେ ଅଭିନୟକୁ ଭଲ ପାଉଛନ୍ତି। ଅଭିନୟ ପ୍ରତି ତାଙ୍କର ବହୁତ ଚେଷ୍ଟା, ବହୁତ ମାନେ ଆକୃଷ୍ଟ ହେଇକି ଆସୁଛନ୍ତି। ସେମାନେ ଯାତ୍ରାରେ 2-4 ବର୍ଷ ରହିଲା ପରେ ସେମାନେ ଜାଣିପାରିବେ ଯେ ମୁଁ ନା ରହିପାରିବିନି, ଯାତ୍ରାକୁ ପେଶା କରିକି ମୁଁ ରହିପାରିବି ନା ରହିପାରିବିନି। ଯଦି ରହିଗଲେ ରହିଗଲେ, ଯଦି ନ ରହିଲେ ଆଉ ରହିପାରିବେନି। କାରଣ ଆପଣ ତ ସବୁ ଜାଣିଥିବେ ଯାତ୍ରାରେ କେତେ ସବୁ ସମସ୍ୟା ଆସେ, କେତେ ଝଡ଼ଝଞ୍ଜା ଆସେ, କେତେ ବିପଦ ଆସେ, କେତେ ରାତି ଅନିଦ୍ରା ହୁଏ, ଦେହ ପା ଖରାପ, ଏମିତି ଯାତ୍ରାରେ ବି ଛୁଟି ନାହିଁ। ଆଉ ପୁରୁଖା କଥା ଲୋକ ଯେଉଁ କହିଲେ, ମୁଁ ଭାବୁଛି 40 ଇୟର୍ସ ପରେ ଯେଉଁମାନେ ଯାତ୍ରାଠୁ ଦୂରେଇ ରହୁଛନ୍ତି, ମୁଁ ଭାବୁଛି କିଛି ଶାରୀରିକ ପ୍ରୋବ୍ଲେମ୍, ଶରୀରରେ ଥକାପଣ କିମ୍ବା ପାରିବାରିକ ପ୍ରୋବ୍ଲେମ୍ ଥିବ, ଏମିତି ପାଇଁ ବୋଧେ ରହିଯାଉଛନ୍ତି। ଆଉ ମୋ ଜାଣିବାରେ ଯଦି ଆପଣ ଆର ସଠିକ୍ ଉତ୍ତର ଜାଣିଥିବେ, ମୋତେ କାଲି ମେସେଜ୍ କଲେ ମୁଁ ଜାଣିବି। ରହୁଛି ସାଇ ବାବୁ। ଜୟ ମା ସମଲେଇ ଦାଦା। ମାନସ କୁମାର ଭୋଇ, ଜୟ ମା ସମଲେଇ। ଆପଣ ଅଞ୍ଚଳର ଗୁରୁ ସାର୍ଙ୍କ ବିଷୟରେ କୁହନ୍ତୁ। ଗୁରୁ ସାର୍ ଯାତ୍ରା ଖବର। ଗୁରୁ ସାର୍ ହେଉଛନ୍ତି, ସିଏ ହେଉଛନ୍ତି ମୋ ଯାତ୍ରା ଜୀବନର ବାପା, ମୋ ଯାତ୍ରା ଲାଇଫ୍ର, ଯିଏକି ପ୍ରଥମେ ମୋତେ ଯାତ୍ରାରେ ଏଣ୍ଟ୍ରି କରାଇଲେ। ସିଏ ମୋର ଡ୍ରାମା ଗୁରୁ, ସିଏ ମୋର ସବୁଥିରେ ଗୁରୁ। ଆଜି ଯଦି ଭୁଲ କାମ କରୁଥିବି, କାଲି ଠିକ୍ କରିବା ପାଇଁ ସେ ମୋତେ ଉପଦେଶ ଦିଅନ୍ତି ଆଉ ସବୁବେଳେ ମୋତେ ପୁଅ ଭଳିଆ ସିଏ ଦେଖନ୍ତି। ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି ତାଙ୍କୁ ଭୁଲି ପାରିବିନି। ଜୟ ଜଗନ୍ନାଥ ଭାଇ, ଆପଣଙ୍କ କଥା ମୋତେ ବହୁତ ଭଲ ଲାଗିଲା। ଏ କୋରୋନା ମହାମାରୀ ଖୁବ୍ ଶୀଘ୍ର ଏ ପୃଥିବୀରୁ ଯାଉ, ଆମେ ସମସ୍ତେ ଯେମିତି ଚଳୁଥିଲେ ସେମିତି ଚଳିବା। ଭୋଗରାଇରୁ ଆପଣଙ୍କୁ ଏବେ ଦେଖୁଛି। Thank you Bhograi ଭାଇ। ଜୟ ଜଗନ୍ନାଥ, ପ୍ରଣାମ ଭାଇ। ସୁଭାଷ ଭାଇଙ୍କ ପ୍ରଶ୍ନର ଉତ୍ତର ଦେଲି ବା। ସୁଭାଷ ଭାଇଙ୍କ ପ୍ରଶ୍ନର ଉତ୍ତର ଦେଲି। ଦେଶୀ କୁକୁଡ଼ା ମିଳିବ, ମୁଁ କହିଲି ଦେଶୀ କୁକୁଡ଼ା ଦେବି ବୋଲି। ଆଉ ଶିବା କବାଡ଼ିଆ ଗୋଟେ ଡାଇଲଗ୍ ମାରୁଛି। ଭାଇମାନେ ବହୁତ କହିଲେଣି ଶିବା କବାଡ଼ିଆ।
ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ୍ ବିହାର। ମୋ ବାବା ବିହାରରୁ ଆସି ଓଡ଼ିଶାରେ ଯୋଉ ଧନ୍ଦା କରୁଥିଲା ପହିଲେ, ମୁଁ ବି ସେ ଧନ୍ଦା କଲି, କବାଡ଼ି ଧନ୍ଦା। ଆଉ ଯୋଉଥିଲାଗି ମୋ ନାଁ ରହିଗଲା ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ୍ ବିହାର। ଭଲ ଲାଗିଲା? ହଁ, ଦୀପ୍ତି ରଞ୍ଜନ ମହାପାତ୍ର, କୋଉ ଡାଇଲଗ ଶୁଣିବେ ଦୀପ୍ତି ବାବୁ? ସଞ୍ଜୀବ ଭାଇ କେମିତି ଅଛନ୍ତି? ବହୁତ ଭଲ ଅଛି। ଶିବଶଙ୍କର କୁଆଁର, ନମସ୍କାର ଭାଇ। ବାବାରେ କ୍ୟାପିଟାଲ, ବାବାରେ କ୍ୟାପିଟାଲ ଡାଇଲଗ କହିଲି ବା। ଖରାପ ଝିଅର ଗପର ଡାଇଲଗ ଗୋଟେ କହୁଛି। ହମୁଦୁଣୀ, ହମୁଦୁଣୀ, ଆଚ୍ଛା ତମେ ବିଧବା ହମ, ଧଳା ଶାଢ଼ୀ ପିନ୍ଧିବ। ପିଲାମାନେ ବଜାରରୁ ଯାଇ ଧଳା ଶାଢ଼ୀ ଆଣିକି ଆସିଲେ ହମୁଦୁଣୀ ତାକୁ ଭାରି କଷ୍ଟ ଲାଗିବ। ତେଣୁ ହମୁଦୁଣୀ, ତମ ପାଇଁ ଧଳା ଶାଢ଼ୀ ମୁଁ ନେଇକି ଆସିଛି, ନିଅ ଧଳା ଶାଢ଼ୀଟା ପିନ୍ଧିନବ, ଗୋଟେ ଫଟୋ ଉଠେଇଦବ, ମୁଁ ଫାର୍ମ ହାଉସରେ ରଖିବି, ତମକୁ ଟିକେ ଟିକେ ଦେଖିବି। ଆଚ୍ଛା, ସେଇ ଖରାପ ଝିଅ ଗପର ଡାଇଲଗ ଆଉ ଗୋଟେ କହୁଛି, ଭାଇମାନେ ଶୁଣିବାକୁ ଚାହୁଁଛନ୍ତି। ଆଚ୍ଛା ହମୁଦୁଣୀ, ହମୁଦୁଣୀ, ତମେ କହିଲ କ'ଣ ଏଇନା? କହିଲ ତମେ କହିଲ ମୁଁ ତମ ଘରେ ପଡ଼ିକିଣି ଖାଉଛି, ତମ ସାହି ଲୋକମାନେ କହୁଛନ୍ତି ମୁଁ କାଳେ ପଣିଖିଆ, ମୋତେ ପଣିଖିଆ କହିଲ। ହଁ, ମୁଁ ପଣିଖିଆ, ମାଗିଖିଆ, ଅଭଦ୍ର, ମୁଁ ସବୁ ମୋ ଝିଅ ଘରେ ପଡ଼ିକି ଖାଉଛି, ମୁଁ ପଣିଖିଆ ଆଉ। କିନ୍ତୁ ହମୁଦୁଣୀ ତମେ କ'ଣ? ତମେ ହେଲ ଘରର ମୁରବୀ। ତେଣୁ ହମୁଦୁଣୀ, ୟା ବିଚାରଟା କ'ଣ ହବ ତମେ କର। କାଲି ଥରେ ଦେଖା ହେଇଥିଲା। ପକୁଡ଼ି ଦୋକାନ କଥା କହିବି ଭାଇ, ନିଶ୍ଚୟ କହିବି। ସୁମନ୍ତ ସାହୁ ଭାଇ ନମସ୍କାର। ଭଜ ଗୋବିନ୍ଦ ମାଲିକ, ମୋ ଦେହ ଭଲ ଅଛି ଭାଇ, ତମେ କେମିତି ଅଛ? ଭାଇନା ଟିକେ ଗଞ୍ଜାମ ଷ୍ଟାଇଲରେ ଗୋଟେ ଡାଇଲଗ ହେଇପାରିବ? ହଁ, ହେଇପାରିବନି? ହେଇପାରିବ ରେ। ଦକ୍ଷିଣୀ ଧର ବାରିକ ଗୋଟେ ଗୋଚ୍ଛାୟତ। ଆପଣଙ୍କ ପ୍ରିୟ ନାୟକ କିଏ ଯାତ୍ରାରେ? ମୋର ପ୍ରିୟ ନାୟକ ହେଉଛନ୍ତି, ମାନେ କହିବାକୁ ଗଲେ ମୋ ହିସାବରେ ମୋତେ ଯେଉଁମାନେ ମଣିଷ କରିଛନ୍ତି, ପ୍ରଥମେ ଯେଉଁ ଶିବାନୀ ଗଣନାଟ୍ୟରେ ଥିଲି, ପ୍ରଥମେ ମୁଁ ଥିଲି ଅଶୋକ ଭାଇଙ୍କ ପାଖରେ, ଅଶୋକ ରାଉତ, ଯିଏକି ମୋତେ ଯାତ୍ରାର ଫର୍ମୁଲା ବତେଇଥିଲେ। ଫାଷ୍ଟ ଯେତେବେଳେ ଏଣ୍ଟ୍ରି କଲି, ତାଙ୍କଠୁ ବହୁ ମାଡ଼ ସହିଛି, ବହୁ ଗାଳି ସହିଛି। ସିଏ ମୋର ପ୍ରିୟ ନାୟକ, ମୋର ପ୍ରଥମ ଗୁରୁ, ଯାତ୍ରାର ମୋତେ ବାଟ ଦେଖେଇବାର ମାନେ ପ୍ରଥମ ଗୁରୁ ସିଏ। ତାପରେ ଆମର କୈଳାସ ଭାଇ, ଯିଏକି ମୋତେ ଆକ୍ଟିଂ ଶିଖେଇଛନ୍ତି। କିନ୍ତୁ ଅଶୋକ ରାଉତ ସେ ମୋତେ ଗାଇଡ଼ କରିଛନ୍ତି, ମୋତେ ବାପ ଭଳିଆ ଜଗିଛନ୍ତି। ତାପରେ ମୋର ହେଲେ ବଡ଼ ଭାଇ ଲୋକନାଥ ଲେଙ୍କା, ତାଙ୍କ ପାଖରେ ରହିଛି।
ସିଏ ବି ମୋତେ ନିଜ ପୁଅ ଭଳିଆ ଦେଖିଛନ୍ତି। ମୁଁ ସବୁ ସହିଛି, ତାଙ୍କ ପାଖରେ ରହିଛି, ବହୁତ କଲେକ୍ସନ୍ କରିଛି। ମୁଁ ସେମିତି ଜଣେ କଳାକାର ହେଇକି ବାହାରିନି। ମୁଁ ନିଜ ହାତରେ ଟିଫିନ୍ ବୋହିକି ଯାଇଛି ମେସ୍କୁ ଖାଇବା ପାଇଁ। ମେଳା ଫେଳାରେ ମୁଁ ନିଜେ ହାତରେ ଟିଫିନ୍ ବୋହିଛି, ବହୁତ ମାଡ଼ ସହିଛି, ଗାଡ଼ି ସହିଛି। ନୀରଜ ସ୍ୱାଇଁ ସିଏ ବି ଥିଲେ, ସିଏ ମୋତେ ବହୁତ ଭଲ ପାଆନ୍ତି। ଆମର ତାପରେ ରହିଲି ଜୀବନ ଭାଇଙ୍କ ପାଖରେ, ଜୀବନ କବି, ସିଏ ମୋତେ ସାନ ଭାଇ ଭଳି ଭଲ ପାଇଛନ୍ତି। ମୁଁ ବି ତାଙ୍କୁ, ଆମ ଭିତରେ ବହୁତ ମନାମନାନ୍ତର ହୁଏ, କିନ୍ତୁ ପଛରେ ସିଏ ମୋତେ ବହୁତ ବୁଝାନ୍ତି ସାନ ଭାଇ ଭାବି। ଆଉ ତାପରେ ତ ଆମର କିଙ୍ଗଷ୍ଟାର ସୁଭାଷ ଭାଇ, ଯିଏକି ମୋତେ ବାଟ ଦେଖାନ୍ତି, ଏଇ ବାଟରେ ଯା କଣ୍ଟା ଫୁଟିବନି, ସେ ବାଟରେ ଯା କଣ୍ଟା ଫୁଟିବନି। ମୋତେ ବହୁ ବାଟ ଦେଖେଇଛନ୍ତି, ବହୁତ ବୁଝେଇଛନ୍ତି। ଆମ ଦୁଇ ଜଣଙ୍କର ଗୋଟେ ଥାଳି, ଗୋଟେ ଥାଳିରେ ଆମେ ଖାଉ। ଆଉ ଏମିତି ଆଉ ନାୟକ କହିବି କାହାକୁ, ସମସ୍ତଙ୍କ ନାୟକ, ସମସ୍ତେ ତ ଆକ୍ଟର, କାହାକୁ ଭଲ କହିବି କାହାକୁ ଖରାପ କହିବି, କିନ୍ତୁ ଏଇମାନେ ହେଉଛନ୍ତି ଆଙ୍କ ପାଖରେ ଆଙ୍କଠୁ କିଛି ପାଇଛି, ଯାହାଠୁ କିଛି ଶିକ୍ଷା ପାଇଛି, ସିଏ ମୋ ପାଇଁ ଗୁରୁ ଆଉ ସିଏ ବି ମୋ ପାଇଁ ନାୟକ। ଭାଇମାନେ କହୁଥିଲେ ପକୁଡ଼ି ଦୋକାନ କଥା ଶୁଣିବା ପାଇଁ କହୁଛି। ଆକ୍ଚୁଆଲି ଶ୍ରୀଯୁକ୍ତ ଓଡ଼ିଶା ଯାତ୍ରା ଜଗତର ପିତାମହ ଭୀଷ୍ମ ଅନନ୍ତ ଓଝା, ସ୍ୱର୍ଗତ ଅନନ୍ତ ଓଝା, ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ସିଏ ମୋତେ ଏ କାଷ୍ଟିଂଟା କରେଇଥିଲେ ଶିବାନୀ ଗଣନାଟ୍ୟରେ। ଜଣେ ଆର୍ଟିଷ୍ଟଙ୍କର ଏ କାଷ୍ଟିଂ ଥିଲା, କିନ୍ତୁ ସେ ଆର୍ଟିଷ୍ଟ ମନା କଲା ଅଫ୍ ନେବ ବୋଲି। ତେଣୁ ସାର୍ ମୋତେ କହିଲେ ତୁ କ'ଣ କର ଗୋଟେ। ମୁଁ କହିଲି ସାର୍ କ'ଣ କରିବି? ଗୋଟେ ଟାଇପ୍ କର। ମୁଁ କହିଲି ସାର୍ ଟାଇପ୍ କ'ଣ, ମୋର ଗୋଟେ କାହାଣୀ ଅଛି, ସେଇ ଟାଇପ୍ କଲେ ଚଳିବ? ସାର୍ କହିଲେ କ'ଣ କାହାଣୀ ଅଛି? ମୁଁ କହିଲି ସାର୍ ଗୋଟେ ଏମିତି ଗୋଟେ ଖନା ଡାଇଲଗ୍ ମୁଁ ଜଣେ ମଉସାଙ୍କଠୁ, ଆକ୍ଚୁଆଲି ମୁଁ ଟିକେ କ'ଣ କପି କରେ, କିଏ କ'ଣ ଗୋଟେ କହୁଥିବେ, କିଏ ତେଲୁଗୁରେ କହୁଥିବ, କିଏ ହିନ୍ଦୀରେ କହୁଥିବ, କିଏ ଓଡ଼ିଆରେ, ତାଙ୍କ ଟକିଂ ପାୱାରଟା କ'ଣ, ଟକିଂ ଷ୍ଟାଇଲ୍। ଆମେ ତ କଳାକାର ନା, ଜଣେ ଯଦି ଜଣେ ଆମର ଯାଉଥିବେ ବିକଳାଙ୍ଗ ଲୋକ, କି ଜଣେ ଛୋଟା କି ଜଣେ ଚକ୍ଷୁହୀନ, ତାଙ୍କୁ ଆମେ ଫଲୋ କରୁ, ସେମାନେ କ'ଣ ଅଭିନୟ କରୁଛନ୍ତି, କଥାବାର୍ତ୍ତା କେମିତି କରୁଛନ୍ତି। ଏମିତି ପ୍ରଥମେ ଏଇଟା ହେଉଛି ଆମ ଗ୍ୟାରେଜର କାହାଣୀ। ଆମ ଗ୍ୟାରେଜକୁ ଜଣେ ଆସନ୍ତି ଏମିତି ଖନା ଲୋକ, ତାଙ୍କ କଥାବାର୍ତ୍ତା ଗୁଡ଼ା ମୁଁ କପି କରେ। ମୁଁ ଗ୍ୟାରେଜରେ ଆମ ୱାର୍କସପ୍ରେ କାମ କରେ, କଥାବାର୍ତ୍ତା ଗୁଡ଼ା କପି କରେ। କପି କଲା ଭିତରେ ମୁଁ ଏମିତି ପହଞ୍ଚିଥିଲି ଥରେ ଆମର ଗୋଟେ ଜାଗାରେ ମଉସାଙ୍କ ପାଖରେ ଯାତ୍ରା ପଡ଼ିଥାଏ, ସେଠି ମଉସା ଜଳଖିଆ ଦୋକାନ ଦେଇଛନ୍ତି। ଗଲି, ମୁଁ କହିଲି ମଉସା କ'ଣ ଖାଇବାକୁ ଅଛି? ତାଙ୍କୁ ବୋଧେ ଠିକ୍ ସେ ଶୁଭି ନଥିଲା। ସେ ମୋତେ ଉତ୍ତର ଦେଇଥିଲେ, ନାଇଁ କିଛି ନାହିଁ, ସବୁ ସରିଗଲାଣି, ଆଉ ଯଦି କ'ଣ ଖାଇବ କି? ମୁଁ କହିଲି ମଉସା ଭୋକ ଲାଗିଲାଣି, ଖାଇଥାନ୍ତି। ମୁଁ ଟିକେ ତାଙ୍କ ସହିତ ଏମିତି କଥା ହେଲି, ମଉସାଙ୍କୁ ସେମିତି କଥା ହେଲି, କାହିଁକି ମଉସା ଜାଣିପାରୁଛନ୍ତି ନା ନାହିଁ ମୁଁ ଅଭିନୟଟା ଠିକ୍ କରୁଛି କି ନାହିଁ। ମଉସା ବି ଜାଣିପାରିଲେନି। ମୁଁ କହିଲି ଆଉ ମଉସା, କହିଲା ବାପା ବସୁନୁ, ମୁଁ ଗରମ ଗରମ ପକୁଡ଼ି ଦୁଇଟା ଛାଣି ଦେଉଛି, ଖାଇନି ପଳେଇବୁ। ହଁ ଦିଅ ଖାଇନେବା। ସେ ମଉସା ପକୁଡ଼ି ଛାଣିବା ଭିତରେ ସେ ମୋତେ ଦୁଇ ତିନି ଥର ଅନେଇଛନ୍ତି, କାରଣ ସିଏ ମୋତେ ଭଲ ପାଇଗଲେ କ'ଣ, ତାଙ୍କ କଥାବାର୍ତ୍ତା ମୋ କଥାବାର୍ତ୍ତା ମିଶିଗଲା ତ, ସେ ମୋତେ, ମୁଁ ଭାବୁଛି ସେ ମୋତେ ଭଲ ପାଇଗଲେ ବୋଲି। ମୋତେ କହିଲା ବାପା, ମୁଁ କହିଲି ମଉସା କେତେ ପଇସା? ହଁ 15 ଟଙ୍କା ନେ। 15 ଟଙ୍କା ଦେଲି। ଆଉ କହିଲେ କାଲି ଠିକ୍ 5ଟା ବେଳକୁ ଆସିବୁ, ଗରମ ଗରମ ପକୁଡ଼ି କରିବି, ତୁ ଖାଇଦେଇ ପଳେଇବୁ। ମୁଁ କହିଲି ମଉସା ମୁଁ ସବୁଦିନ ଆସିବି, ମୁଁ ସବୁଦିନ ଆସିବି ଖାଇବା ପାଇଁ, ମୁଁ କ'ଣ ଗୋଟେ ଦିନ ଆସିବି? ଆମେ ଏଇନା 5 ଦିନ ରହିବୁ। ମୋତେ କହିଲା ବାପା ତମ ଘର କେଉଁଠି? ମୁଁ କହିଲି ଢେଙ୍କାନାଳ।
ନାଇଁ, ଇଆଡ଼େ କୁଆଡ଼େ ଆଇଛ? ଯାତ୍ରାରେ ଯାତ୍ରା କାମ କରୁଛି। ନା ମା, କ'ଣ କରୁଛ? ମୁଁ କହିଲି, ମୁଁ ଯାତ୍ରା ଘେର ଫେର ବାନ୍ଧୁଛି। ଆଉ ତା ଆମ କଥାବାର୍ତ୍ତା ଦେଖିକି ଆଉ 2 ଜଣ ଆସିଛନ୍ତି ସେଠି ପାନ ଦୋକାନୀ। କହିଲେ, ସିଏ ଦୋକାନୀ, ଆଉ ଜଣେ ଦୋକାନୀ କହୁଛି, ଦେଖ ସେ ବୁଢ଼ା ଯା, ସିଏ ବି ସେଇଆ। ନା ହଁ, ସେ ତ ସେମିତି କଥା ହେଉଛନ୍ତି ଆଉ କ'ଣ। ତାପରେ ମୁଁ ସବୁଦିନ ଆସିଲି ପକୁଡ଼ି ଖାଇବା ପାଇଁ, ତାଙ୍କ ସହିତ କଥା ହେବା ପାଇଁ, ଆଉ ମୋର ତାଙ୍କଠୁ ମୁଁ କଳାଟା କଲେକ୍ସନ୍ କରିବା ପାଇଁ। ଏଇଟା ହେଉଛି ମୋର ବେଶୀ। ମୁଁ କହିଲି, ଭବିଷ୍ୟତରେ ମୋର ଯଦି କାମ ଦେବ। ମାନେ ସବୁଦିନ ଗଲି, କିନ୍ତୁ ଲାଷ୍ଟ ଦିନ ମଉସା ଯାଇଛନ୍ତି ଯାତ୍ରା ଦେଖିବାକୁ। ମୁଁ ମଞ୍ଚ ଉପରେ ନୀର ଭାଇଙ୍କର ପୁଅ ହେଇଥାଏ। ତା ପରଦିନ ଆମର ହେଉଛି ସିଫ୍ଟିଂ ପାର୍ଟି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ। ଗଲି ଆଉ ମଉସା ଧରି ପକେଇଲେ ମୋ ହାତକୁ, କହିଲେ, ଚିହ୍ନିଛୁ ମତେ? ମୁଁ କହିଲି, କ'ଣ? ନା ଚିହ୍ନିଛୁ? ମୁଁ କହିଲି, କ'ଣ କହୁନା? ନା ବଜେଇମି ବଜେଇମି ବଜେଇମି। ମୁଁ କହିଲି, କ'ଣ କହୁନ, କ'ଣ କହୁନ? ନା ଚୁପ୍, ବିଲକୁଲ ଚୁପ୍। ମୁଁ କହିଲି, କ'ଣ ମଉସା, କଥାଟା ସିନା କହିଲେ ମୁଁ କହିବି। ନା ତୁ କାଲି ରାତିରେ ପରା ମୁଁ ଯାତ୍ରା ଦେଖିବାକୁ ଯାଇଥିଲି, ତୁ ଭଲ କଥାବାର୍ତ୍ତା କରୁଥିଲୁ, ମାନେ 4 ଦିନ ହେଲାଣି କ'ଣ ଏମିତି କଥାବାର୍ତ୍ତା କରୁଛୁ? ଚିହ୍ନିଛୁ ମତେ? ମାରିକିଣି ତ ଫୁଙ୍କ ନାଳି ଫଟାଇମି ଫଟେ। ମଉସା ପୁରା ରାଗିଗଲେ। ମୁଁ ମଉସା ଗୋଡ଼ ତଳେ ପଡ଼ିଗଲି। ମୁଁ କହିଲି, ମଉସା, ଭୁଲ ହେଇଛି, ମୋତେ କ୍ଷମା କର, କ୍ଷମା କର, କ୍ଷମା କର। ଏମିତି ଘଟଣା ଘଟିଥିଲା। ଏଇ କଥାଟା ମୁଁ ସାର୍ଙ୍କୁ କହିଥିଲି, ଆଉ ସାର୍ ସେ ନାଟକରେ ମୋତେ ଗୋଟେ କ୍ୟାରେକ୍ଟର ଦେଇଥିଲେ। ଏଇଆ ଯାହା ହଉ, ସେ କ୍ୟାରେକ୍ଟରଟା ମୋତେ କରିବା ପାଇଁ ବି ଟିକେ କଷ୍ଟ ଲାଗିଥିଲା ମାସେ 2 ମାସେ, 2 ମାସ 3 ମାସ ପରେ ଟିକେ ଆସିଲା ହାତକୁ। କିନ୍ତୁ ମୋତେ ବହୁତ ଭଲ ଲାଗିଥିଲା ଆଉ ବହୁତ ସାଟିସ୍ଫ୍ୟାକ୍ସନ୍ ଦେଇଥିଲା ସେ ନାଟକଟି। ଆଉ ତ ସାର୍ ଚାଲିଗଲେ, ତାଙ୍କ ପରେ ଆଉ ସେଭଳିଆ କ୍ୟାରେକ୍ଟର କିଛି ପଡ଼ିନି। ଆଉ ହଉ ଭାଇ, ସବୁ ଡାଇଲଗ୍ ତ ଶୁଣିଲେ, ଆଉ କ'ଣ କହିବି, କେଉଁ ଡାଇଲଗ୍ କହିବି କୁହନ୍ତୁ? ଭାରି ଖୁସି ଲାଗିଲା ଆପଣଙ୍କ ସହିତ ଆଜି କଥା ହେଇ। ବସିଛି ଦେଖନ୍ତୁ ଆପଣ। ବ୍ରିଜ୍ ଉପରେ ବସିଛି। ହଁ, ସାଇ ଭାଇ କ'ଣ କହିଲେ ପଳେଇଲା, କମେଣ୍ଟଟା ଆଉ ଦେଖିପାରିଲିନି। ଜ୍ୟୋତି ପଣ୍ଡା, କାବେରୀ ଉପରେ କ'ଣ କହିବି? ସିଏ ତ ଭଉଣୀ, ମୁଁ ଭାଇ। ସେ ପ୍ରାୟ ନାଟକରେ ମୋର ଭଉଣୀ ହୁଏ, ମୁଁ ତାର ଭାଇ ହୁଏ। ମୁଁ ତାକୁ, ମୋର ତ ଭଉଣୀ ନାହିଁ, ମୁଁ ତାକୁ କହିଲି ଦିନେ, ତୁ ସତକୁ ସତ ମୋ ଭଉଣୀ ହେଇଯାଉନୁ। କହିଲା, ହଁ ହେଇଯିବି। ଆଉ ସେଇଦିନଠୁ ସେ ମୋତେ ଭାଇ ଭାଇ ଡାକେ, ମୋ ହାତରେ ରାକ୍ଷୀ ବି ବାନ୍ଧେ। ନାୟକର ସଂଜ୍ଞା କ'ଣ କହିବି ଭାଇ? ମୁଁ ଯେତିକି ଜାଣିଛି, ନାଟକର ନାୟକ କାହାକୁ କୁହାଯାଏ ମୁଁ ଜାଣିନି। ମୁଁ ଜାଣିଛି ଏତିକି, ସର୍ବଶେଷରେ ଯିଏ ଭଲ କାମ କରିକି ଦେଖାଏ ଏବଂ ସେ କାମରେ ସିଏ ଜିତେ, ତାକୁ ନାୟକ କୁହାଯାଏ। ଆଉ ଖଳନାୟକ କୁହାଯାଏ ଯାତ୍ରାକୁ ଯିଏ ଖେଳେଇ ଦିଏ, ତାକୁ ଖଳନାୟକ କୁହାଯାଏ। ଯିଏ ପରିବାରଟା ଭାଙ୍ଗିଦିଏ କି ଗୋଟେ ନାଟକଟାକୁ ଯିଏ ଖେଳେଇ ଦିଏ, ତାକୁ ଖଳନାୟକ କୁହାଯାଏ। ମୁଁ ଯେଉଁ ନାୟକମାନଙ୍କ ସହିତ କାମ କରୁଛି, ସମସ୍ତଙ୍କ ଅଭିନୟ ମୋତେ ଭଲ ଲାଗେ। ସମସ୍ତେ ଗୋଟେ ଗୋଟେ ରୁଚିର। ମୁଁ କୈଳାସ ବେହେରାଙ୍କଠୁ ଆରମ୍ଭ କରିକି, ସୁରେଶ ପଣ୍ଡାଙ୍କଠୁ ଆରମ୍ଭ କରିକି ସୁଭାଷ ବେହେରାଙ୍କଠୁ ଆରମ୍ଭ କରିକି, ଜୀବନ କବିଙ୍କଠୁ ଆରମ୍ଭ କରିକି ସମସ୍ତଙ୍କ ସହିତ କାମ କରିଛି। ମୁଁ ତାଙ୍କଠୁ ଶିଖେ, ଯେହେତୁ ମୁଁ ଜୁନିୟର, ମୋତେ ଶିଖିବା ପାଇଁ ଭଲ ଲାଗେ। ସେମାନେ କ'ଣ କହିବେ ବଡ଼ ଭାଇ ହିସାବରେ, ମୋର ଅଭିନୟ ଭଲ ଲାଗୁଛି କି ଆଉ କେଉଁଟା କ'ଣ ହେବ, ମୋତେ ବହୁତ ଭଲ ଲାଗେ। ଆଉ ସମସ୍ତଙ୍କ ଅଭିନୟ ବି ମୋତେ ଭଲ ଲାଗେ। ହଁ, ସନ୍ତୋଷ କୁମାର ଦାସ, ମୁଁ ଏବେ ସ୍ୱର୍ଣ୍ଣମହଲରେ ଅଛି। ଏ ବର୍ଷ ବି ସେଇ ସ୍ୱର୍ଣ୍ଣମହଲରେ। ଗଞ୍ଜେଇ ଧଳା ନୁହଁ, ଏଗୁଡ଼ା ଗୋଡ଼ି ଗୁଡ଼ା, ମୁଁ ଗଞ୍ଜେଇ ଟାଣେନି। କହିହେବନି ଭାଇ କେବେ କୈଳାସ ଭାଇଙ୍କ ସହିତ। ନୂଆ ନାଇଁ, ମଇଥିରେ କାନ୍ଦୁନି ମ, ମୋ ଆଖିରେ ଟିକେ ଆର୍କ ଲାଗିଯାଇଛି ତ, ସେଇଥିପାଇଁ ଆଖିରୁ ପାଣିଟା ଗଡ଼ୁଛି, ଆଖିରୁ ନାକରୁ। ଆଉ ମୋର ତ ଆଜି ଏମିତି ପରିସ୍ଥିତି ହେଇଗଲା, ଆଉ ସେ କାଲି ସକାଳେ ଯାଇକି ଭଲ ହେବ, ନହେଲେ ରାତି ସାରା ଲାଇଟ୍କୁ ଅନେଇ ହେବନି। ଆଉ କ'ଣ କରିବି, କାମ ଶିଖିଛି। ଆଉ ବେଶୀ ଭଲ ଲାଗେ। ଥରେ ଆମ ହ୍ୱାଟ୍ସଆପ୍କୁ ଗୋଟେ କାମ ଆସିଥିଲା ଜଣେ ପ୍ଲାଣ୍ଟରୁ। ଆଉ କାମଟା ଶିଖିଛି, କାହିଁ ବସିବି? ମୋତେ ବସିବାକୁ ଜମା ଭଲ। ମୁଁ ମେଟ୍ରିକ୍ ପରଠୁ ଜମା ବସିନି। ମେଟ୍ରିକ୍ ପାସ୍ କଲି ତ ମେଟ୍ରିକ୍ ପରୀକ୍ଷା ରେଜଲ୍ଟ ବାହାରିନି, ମୁଁ ଫ୍ୟାନ୍ ୱାଇଣ୍ଡିଂ, ମୋଟର ୱାଇଣ୍ଡିଂ କାମ ଶିଖିଲି। ତାପରେ ମେଟ୍ରିକ୍ ପରେ ଗୋଟେ ବର୍ଷ କଲେଜ ଯାଇଛି, ତାପରେ ଗଲି ITI course କରିବା ପାଇଁ। ଏମିତିରେ ସବୁ NTPCରେ ବି ଜବ୍ କରିଥିଲି। ସବୁ ଜବ୍ ଛାଡ଼ିକି ମୁଁ ଯାତ୍ରାକୁ ଆପଣେଇଲି, ଯେହେତୁ ମୋର କଳା ପ୍ରତି ଦୁର୍ବଳତା ଥିଲା। ଥରେ ଗୋଟେ କାମ ଆସିଥାଏ ଆମ ହ୍ୱାଟ୍ସଆପ୍କୁ, ବାପାଙ୍କୁ ପଚାରିଲେ, "What is welding?" ବାପା ତ ଏକ୍ସପିରିଏନ୍ସ ହୋଲ୍ଡର, କହିପାରିଲେନି। ସେ କାମଟା ଫେରି ଯାଉଥିଲା। ପ୍ଲାଣ୍ଟ କାମ ନା, ସେ ସେଫ୍ଟି ଅନୁସାରେ ନେବେ କାମଟା, ସବୁ ଡିଟେଲ୍ସ ବୁଝିକି। ମୁଁ ସେଇଠି କହିଥିଲି, ମୁଁ କହିଲି, "ସାର୍, ଟିକେ ଶୁଣନ୍ତୁ, ଆପଣ କ'ଣ ପ୍ରଶ୍ନ ପଚାରିଲେ ନା what is welding?" ମୁଁ ସେଇଠି ତାଙ୍କୁ କହିଥିଲି, "Welding is a process by which is similar or dissimilar filler metal may be jointed by heating them a suitable temperature and with or without the application of the pressure and with or without the application of the filler metal up to 430 degree centigrade." ସେ ଅଫିସର ଭାରି ଖୁସି ହେଇଗଲେ। 80,000 ଟଙ୍କାର କାମ ଦେଇଥିଲେ ଆମ ହ୍ୱାଟ୍ସଆପ୍ରେ। ବାପା ମୋତେ ଖୁସି ହେଇକି 2000 ଟଙ୍କା ଦେଲେ। ତାପରେ ବି ପଚାରିଲେ, "What is the colour of acetylene and oxygen?" ମୁଁ କହିଲି, "Sir, the colour of acetylene is red and the colour of oxygen is blue." ଏମିତି ପଚାରିଲେ। ଆଉ ସେ କାମ ଦେବା ପାଇଁ ଏମାନେ ଜାଣିଛନ୍ତି କି ନାହିଁ, ସେ ଅନୁସାରେ ନୋଟିଫିକେସନ୍ ପଡ଼େ। ବାପା ଭାରି ଖୁସି ହେଇଗଲେ, କହିଲେ, "ପୁଅକୁ ପାଠ ପଢ଼େଇଥିଲି ବୋଲି ପୁଅ ସବୁ କହିଦେଲା।" ସେଇଥିପାଇଁ ମୋର ସେ କାମ ପ୍ରତି ବି ଟିକେ ଦୁର୍ବଳତା ରହିଯାଇଛି। ସେ କାମକୁ ମୁଁ ବହୁତ ଭଲ ପାଇଯାଇଛି। ଆଉ ଯେଉଁଥିପାଇଁ କି ମୁଁ ଆଉ ଘରେ ମାସେ ପରେ ଆଉ ରହିପାରିଲିନି। ମୁଁ କହିଲି, ନା, ମୁଁ ପୁଣି ସେ କାମ କରିବି। ମୋର ଦୁଇ ଭାଇ, ମୋ ଦୁଇ ଭାଇ ଜଣେ ଲେଦ୍ ମିସ୍ତ୍ରୀ, ଦୁଇ ଜଣଯାକ ୱେଲ୍ଡର, ସବୁ କାମ କରୁଛନ୍ତି। ବାପା ବି କାମ କରୁଛନ୍ତି। ମୁଁ ଘରେ ବସିଲେ ମୋତେ ଭଲ ଲାଗିବ କି? ବାପା ମାଆଙ୍କୁ ଟିକେ ସାହାଯ୍ୟ କରିବି, କାମରେ ଟିକେ ସାହାଯ୍ୟ କରିବି। ଫାଷ୍ଟ ମାସେ ଖଣ୍ଡେ ରୋଷେଇ ଫୋଷେଇ ଘରେ କଲି, ତାପରେ ଆଉ ଭଲ ଲାଗିଲାନି। ବାପା ଦୋକାନ ଆଡ଼େ ଗଲି। ବାପା ଆମର ତ ହେଉଛି ଲୁହା ଲକଡ଼ି କାମ। ସେ ଲୁହା ଲକଡ଼ି କାମରେ ଦେଖିଲି ଭାଇମାନେ କଷ୍ଟ କରିକି ଝାଳ ନାଳ ହେଇ ଖଟୁଛନ୍ତି। ମୁଁ ଟିକେ ତାଙ୍କୁ ସାହାଯ୍ୟ କଲେ କାମଟା ଶୀଘ୍ର ହେଇଯିବ, ସେଥିପାଇଁ କାମ କରୁଛି। ଆଉ ସେମାନେ ବି ମୋତେ, ଭାଇମାନେ ବି ଖର୍ଚ୍ଚ ଫର୍ଚ୍ଚ ଦେଉଛନ୍ତି, ଗୋଟେ ମିସ୍ତ୍ରୀ ହିସାବରେ ଖର୍ଚ୍ଚ ମୋତେ ଦେଉଛନ୍ତି। ଆଉ ଏମିତି ଭାଇମାନେ କହୁଥିଲେ ଗୋଟେ ତୁମ ନେଟୱାର୍କ ପାଉନି କ'ଣ, କିଛି ରିପ୍ଲାଏ ନାହିଁ।
ହଁ, କ'ଣ କରିବି, ଯେଉଁ ଜବ୍କୁ ଭଲ ପାଇଲି ସେ ଜବ୍ କଲି। ଆଉ ପିଲାଟି ଦିନରୁ କଳା ପ୍ରତି ଦୁର୍ବଳତା ଥିଲା। ଗୋଟେ ରାଉଡ଼ି ରାକା ଡାଇଲଗ୍ କହୁଛି। ହୁଁ ହୁଁ thank you. ମୋର ଡକ୍ଟର ଅଭିନୟକୁ ଏତେ ଭଲ ପାଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରାଉଡ଼ି ରାକା ଡାଇଲଗ୍ ଗୋଟେ କହୁଛି, ତାପରେ କିଛି ମୋ ଦର୍ଶକ ଭାଇମାନଙ୍କୁ ଏବଂ ରେଡ଼ିଓ ଚକୋଲେଟ୍ର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ଲାଇଭ୍ ଶେଷ କରିବି। ମୁଁ ରାଉଡ଼ି ରାକ୍କା ସମାନେ ଦକ୍ଷିଣୀ ଅଣ୍ଡିରା, ପୁରା ଡେଞ୍ଜର ମାର୍କା। ରାକ୍କାରେଡି ఎక్కువగా మాట్లాడదు, ఎన్ని చెప్పినా ఒక్కసారి చెప్తాది. కుక్క 100 సార్లు ఆడ్చినా ఏమి చేయలేదు. పులి ఒక్కసారి గర్జిస్తే కలిజా కరుగుతుంది. రక్కారెడ్డి కుక్క కద్దు, ఒక్క అడవి పులి. రెడీ? ఎస్ అన్న. నేను వీళ్ళు ఎక్లాడా. ଏବଂ ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ଅନୁରୋଧ, ଯେଉଁ ମହାମାରୀ କରୋନା ଆମ ସମସ୍ତଙ୍କ ଜୀବନ ବଦଳାଇ ଦେଇଛି, ତା ଭିତରେ ଓଡ଼ିଶା ଯେହେତୁ କଳା ସଂସ୍କୃତିର ରାଜ୍ୟ, କେତେ ଯେ କଳାକାର କେତେ କଷ୍ଟରେ ଚଳୁଥିବେ ତା ଭଗବାନଙ୍କୁ ଜଣା। ବିଶେଷ କରି ଆମ ଅନୁଷ୍ଠାନରେ ଯେଉଁ ଅଛନ୍ତି କର୍ମଚାରୀ, ଲେବର କର୍ମଚାରୀ, ଯେଉଁମାନେ ଟେଣ୍ଟ ବାନ୍ଧୁଥିଲେ, ଗେଟ୍ ବାନ୍ଧୁଥିଲେ, ଲାଇଟ୍ ଲଗାଉଥିଲେ, ସେମାନେ ବହୁତ ଅସୁବିଧାରେ ଥିବେ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସବୁ କଳାକାର ବଡ଼ ଭାଇମାନଙ୍କୁ, ସେମାନେ କେମିତି ତାଙ୍କ ପରିବାର ଚଳୁଥିବ, କ'ଣ କରୁଥିବ, ଥରେ ଯାଇ ଦେଖିଦେଇ ଆସନ୍ତୁ। ଆମେ ସମସ୍ତେ ମିଶିକି ସେମାନଙ୍କୁ କିଛି କିଛି ସାହାଯ୍ୟ କରିବା, ଯେତିକି ପାରିବା। କାରଣ ତାଙ୍କ ଯୋଗୁଁ ଆମେ, ସେମାନେ ଖୁଣ୍ଟଟେ ପୋତିକି ଟେଣ୍ଟ ବାନ୍ଧିଲେ ଆମେ ହିଁ ଯାତ୍ରା କରିବା, ସେମାନେ ଲାଇଟ୍ଟେ ଲଗେଇଲେ ଆମେ ହିଁ ସେ ଆଲୁଅରେ ଯାତ୍ରା କରିବା। କିଏ ସାଉଣ୍ଡଟେ ବଜେଇଲେ, ସାଉଣ୍ଡ ସେକ୍ସନରେ କାମ କଲେ, ଦିନ 4ଟାରୁ ରାତି 11ଟା 11:30 ପର୍ଯ୍ୟନ୍ତ ସେ ମାଇକିରେ ଡାକିଲେ, ଆଜି ଏଇ ନାଟକ, କାଲି ସେଇ ନାଟକ, କାଲି ସେଇ ନାଟକ, ଆଜି ଏଇ ନାଟକ, ଆସନ୍ତୁ ଦେଖିବେ ଟିକେଟ୍। ଯେଉଁ ସେମାନଙ୍କର କଷ୍ଟ ଯନ୍ତ୍ରଣା, ଥରେ ମୁଁ ବଡ଼ ଭାଇମାନଙ୍କୁ ଅନୁରୋଧ କରୁଛି, ଦେଖନ୍ତୁ, କିଛି ନହେଲେ ସେମାନଙ୍କୁ ସାହାଯ୍ୟ କରନ୍ତୁ। ମୁଁ ବି ଆପଣଙ୍କ ସାଥିରେ ଅଛି, ଯାହା ପାଇବା। ସେମାନେ ଏତିକି ଭାବିବା ଦରକାର ଯେ ଆମ ବଡ଼ ଭାଇମାନେ ଆମକୁ ମନ ପକେଇଛନ୍ତି। ଏତିକି କହୁଛି। କରୋନା ପାଇଁ ଏ ମହାମାରୀ, ପ୍ରଭୁ ଜଗତର ନାଥ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଆମକୁ ପୁଣି ଆମ ମଞ୍ଚ ଫେରେଇ ଦିଅ ପ୍ରଭୁ। ଆମେ ଯେମିତି ଯାତ୍ରା କରୁଥିଲୁ, ରାତ୍ରିଚର ହେଇକି ମୁହଁରେ ପାଉଡ଼ର ମାରିକି, ସେମିତି ଯାତ୍ରା କରିବୁ। ସରକାର ନିୟମ ଅନୁଯାୟୀ କାମ କରିବୁ। ପ୍ରଯୋଜକମାନଙ୍କର ଆଦେଶ ଏବଂ ସରକାରଙ୍କ ନିୟମ ଆମକୁ ବହୁତ ଆଗକୁ ନେବ। ଆମେ ପୁଣି ଆମ ପଛକୁ ଫେରିଯିବା। କିନ୍ତୁ କ'ଣ କରିବା, ଏ ମହାମାରୀ ତ ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ। ଆମେ କାହାକୁ କହିବା, କାହା ପାଖରେ ବି ଗୁହାରି କରିବା? ଯାହା ହଉ, ଆଜି ବହୁତ ଖୁସି ଲାଗିଲା। ଏତେ ଆଖିରେ ଆର୍କ ଲାଗିକି ମୁଁ ଆଜି କଥା ଦୀପ ଭାବୁଥିଲି କଥା କହିପାରିବିନି। ଆଖିରୁ ଦେଖୁନାହାନ୍ତି, ମୁଁ ରୁମାଲରେ ଲୁହ ପୋଛୁଛି, ଲୁହ ଗୁଡ଼ା ଖାଲି ଗଡ଼ୁଛି, ନାକରୁ ବି ପାଣି ଗଡ଼ୁଛି। ଯାହା ହଉ, ଏତିକି କହିଲି। ରେଡ଼ିଓ ଚକୋଲେଟ୍ର ସମସ୍ତ ସଦସ୍ୟମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଏତେ ବଡ଼ ଗୋଟେ ଚାନ୍ସ ଦେଇଥିବାରୁ।
ମୁଁ ଆଜି ଏଠି କେବେ ବି ଘଣ୍ଟାଏ ବସିନଥିଲି। ଏ ବ୍ରିଜକୁ ସବୁଦିନ ଆସେ। ଏ ବାଜି ରାଉତ ମାଟି, ବାଜି ରାଉତ ଯେହେତୁ ଆମ ଜିଲ୍ଲାର ଗୌରବ, ସେଥିପାଇଁ ମୁଁ ଏଠିକି ସବୁଦିନ ଆସେ, ସବୁଦିନ ଆସେ। ଲକଡାଉନ୍ ଯୋଗୁଁ ଏଠି 7ଟା ପରେ ଆଉ କାହାକୁ ରଖେଇ ଦିଅନ୍ତିନି। ମୁଁ ବସିଛି ଏକୁଟିଆ, ପୋଲିସ ଫୋଲିସ ଆସନ୍ତି ବିଗିଡ଼। ଆଉ ମୁଁ କିନ୍ତୁ ପବନ ଖାଇବାକୁ ସବୁଦିନ ଆସେ, ଅଧଘଣ୍ଟା ଭିତରେ ପଳାଏ। ଆଜି ଘଣ୍ଟାଏ ଆପଣମାନଙ୍କ ସହିତ ରହିଲି। ସାଇ ଭାଇ, ଲଭ୍ you two. ଆଉ ମୋ ଲାଇଭ୍ କେମିତି ଲାଗିଲା କାଲି କହିବେ। ମୋର ତ ମୁଁ ତ ମୋ ନାଁ ଜ୍ଞାନ, ମୁଁ ପୁରା ଅଜ୍ଞାନ, ବୁଝିଲେ? ମୁଁ ଏଠି କିଛି ବି ଜ୍ଞାନ ନାହିଁ। ଯାହା ଆପଣମାନେ ପଚାରୁଛନ୍ତି। ଅଲେଖ ସାହୁ ଭାଇ, ଗୋଟେ କଥା ପଚାରିବି, ସତେ କୁହନ୍ତୁ ଭାଇ। ତମେ କ'ଣ you Patera? Saroj Sahu, ହଁ, ମୁଁ ଖୋଦ ପାଟରା, ଠାକୁର ପାଟରା। Good night, sweet dream. Thank you. ଭାଇ, ଖରାପ ଝିଅର ଗପ ଡାଇଲଗ କହିଲି ବା, ସମୁଦୁଣୀ ଡାଇଲଗଟା। ରାଜେଶ ରାଜା ଦାସ, କେମିତି ଅଛନ୍ତି ଭାଇ, ପ୍ଲିଜ୍ କୁହ। ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି? ମାନସ ରଞ୍ଜନ ମିଶ୍ର ଭାଇ, କ'ଣ ଖବର? ଭଲ। ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। ଲଭ୍ you ଭାଇ, ଲଭ୍ you two. Bipin Panda, Bapun Panda ଭାଇ, କ'ଣ ଖବର? ଭଲ। ଲଭ୍ you two ଭାଇ, thank you ଭାଇ। ସତ୍ୟବ୍ରତ ସେନାପତି, ଯାହା ହଉ ଆପଣ ଜଣେ ଯାତ୍ରା କଳାକାରଙ୍କ ପୁଅ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବାପାଙ୍କ ନାଁ ରଖନ୍ତୁ, ବାପା କଳାର ନାଁ ରଖନ୍ତୁ ଆପଣ ତାଙ୍କ ପୁଅ ହେଇକି। ଆପଣ ମୋତେ ସିନା ଦେଖୁଛନ୍ତି, ମୁଁ ଟିକେ ଆପଣଙ୍କ ମେସେଜ ଠିକ୍ରେ ପଢ଼ିପାରୁନି, ଆଖିରେ ଟିକେ ପାଣି ଗଳୁଛି ତ। ଧର୍ମପତ୍ନୀଙ୍କ ବିଷୟରେ କହିବା ପାଇଁ ଆଉ ଟାଇମ୍ ନାହିଁ ବୋଧେ ମୋତେ ଲାଗୁଛି। 9:04 ହେଇଗଲାଣି, ଘଣ୍ଟାଏ ଥିଲା। ପରିବାର କହିଲେ ଆମେ ତିନି ଭାଇ, ମୋର ଭଉଣୀ ନାହିଁ। ବାପା, ବୋଉ, ଭାଉଜ, ସାନ ବୋଉ, ଆମେ ସବୁ ଜଏଣ୍ଟରେ ଅଛୁ, ଜଏଣ୍ଟରେ ଅଛୁ। ମୋର ଗୋଟେ ପୁଅ ଗୋଟେ ଝିଅ, ବଡ଼ ଭାଇଙ୍କର ଗୋଟେ ପୁଅ ଗୋଟେ ଝିଅ, ସାନ ଭାଇର ଗୋଟେ ଝିଅ, ଆଉ ସବୁ ଛୋଟ ଛୋଟ ଝିଅ। ମୋ ଝିଅ ପଢ଼ିଲାଣି 3 କ୍ଲାସ୍, ମୋ ପୁଅ ସ୍କୁଲ ଯାଇନି, ଯିବ, ଏମିତି ଆଉ। ହଁ, କହିଲି ପା ପରିବାର ବିଷୟରେ। ଜୟ ଶ୍ରୀରାମ ଭାଇ, ଜୟ ସୀତାରାମ। ଯାତ୍ରା କେବେ ଷ୍ଟାର୍ଟ ହେବ କହିହେବନି ଭାଇ, ସେ କଥା ଆମର ପ୍ରଯୋଜକ ମହାଶୟ ଏବଂ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଯାତ୍ରା ହେଇପାରେ ମୋତେ ଲାଗୁଛି। ଯାତ୍ରା ତ କେବେ ବନ୍ଦ ହେବନି, କାହିଁ କହିଲେ ଆଜ ହୁଁ ମେଁ ଯାହାଁ କାଲ କୋଇ और था, वो भी एक दौर है, वो भी एक दौर था। ଆଗରୁ ଯାହା ଥିଲା ଏବେ ବି ଅଛି, ଆଉ ଏବେ ବି ଚାଲିଛି, କେଉଁ ଜିନିଷଟା କମି ନାହିଁ। ଆଗରୁ ଯାହା ଥିଲା ଏବେ ବି ସେଇଆ ଚାଲିଛି। ଆପଣ ଫେରିଯାଆନ୍ତୁ 100 ବର୍ଷ ପୂର୍ବକୁ, ଆଗରୁ ଲୋକ ଖାଉଥିଲେ ପୋଡ଼ା ମାଂସ, ଏବେ କ'ଣ ଖାଉନାହାନ୍ତି ପୋଡ଼ା ମାଂସ?
ଆଗରୁ ଲୋକ ପାଠଶାଠ ପଢ଼ିନଥିଲେ, ଟିପ ଦେଇକିଣି ଦସ୍ତଖତ ମାରୁଥିଲେ। ଏବେ ଆଉ କ'ଣ ସିଗ୍ନେଚର୍ ମାରୁଛନ୍ତି? ଆପଣ ଗୋଟେ କମ୍ପାନୀକି ଯାଆନ୍ତୁ, ସେଇ ଟିପ ଚିହ୍ନ ରହୁଛି। ୟା କିଛିଟା ବଦଳି ଯାଇଛି ପାଠ, କି ଇଂଲିଶରେ କହୁଛି କି ହିନ୍ଦୀରେ, ଭାଷାଟା ବଦଳି ଯାଇଛି। ଆଗରୁ ବି ଭାଷା ବଦଳିଥିଲା। ଆଗରୁ ଲୋକ ଯାହା କହୁଥିଲେ କିଛି ବୁଝି ହେଉନଥିଲା, ଜଙ୍ଗଲୀ ଲୋକ ଯେଉଁ ଥିଲେ। आज मैं जहाँ काल कोई और था, वो भी एक दौर है, वो भी एक दौर था। ହଁ, କରୋନା ସଚେତନ ବିଷୟରେ କହିଲି ବା ଭାଇ, କରୋନା ସଚେତନରେ କହିଲି। ଆମେ ସମସ୍ତେ, ସବୁ ଦର୍ଶକମାନଙ୍କୁ ମୋର ଅନୁରୋଧ, ଆମେ ସରକାରଙ୍କ ନିୟମ ମାନିକି ଚଳିବା, ସାମାଜିକ ଦୂରତ୍ୱ ରଖିବା। କାରଣ ଏ ମହାମାରୀ ପାଇଁ ଏପର୍ଯ୍ୟନ୍ତ ମେଡ଼ିସିନ ବାହାରି ନାହିଁ। ବିଶେଷଜ୍ଞମାନେ କହୁଛନ୍ତି, ଯଦି ଆମେ ସାମାଜିକ ଦୂରତ୍ୱ ରଖିବା, ନିଜେ ନିଜକୁ ସଚେତନ ରଖିବା, ତାହେଲେ ଏ ମହାମାରୀ ଆମକୁ ପ୍ରବେଶ କରିବ ନାହିଁ। ତେଣୁ ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, କାରଣ ଏଇ ଯେଉଁ ଆଜି ଗୋଟେ ପଢ଼ିଥିଲି, ଜଣେ ଡକ୍ଟର କହିଥିଲେ, ଆମ ଏ ଯେଉଁ କାଶ, ଛିଙ୍କ, ଏଇ ଯେଉଁ ଜିନିଷଟା ଭିତରୁ କିଛି ଭୂତାଣୁ ବାହାରେ। ଯଦି କରୋନା ଭାଇରସ୍ କାହାକୁ ହେଇଥିବ, ସେ ଯଦି ଛିଙ୍କିଦେବ, ଆମର ସେଥିରୁ 40,000 ଭୂତାଣୁ ବାହାରନ୍ତି, ଯେଉଁଟାକି 6 ଫୁଟ ପର୍ଯ୍ୟନ୍ତ ଯାଇପାରନ୍ତି। ତେଣୁ ସେମାନଙ୍କୁ କୁହାଯାଇଛି ସାମାଜିକ ଦୂରତ୍ୱ ରଖିବା ପାଇଁ 6 ଫୁଟ ଡିଷ୍ଟାନ୍ସ କରାଯାଇଛି। 6 ଫୁଟ ଡିଷ୍ଟାନ୍ସ ଭିତରେ ସେ ଯଦି ଛିଙ୍କିଲା, ତାହେଲେ ସେ ଭୂତାଣୁଟା ଆପଣଙ୍କ ପାଖକୁ ଯାଇପାରିବନି। ଆଉ ଯଦି ଲାଗି ଲାଗି ରହିବା, କିଏ ଯଦି ଛିଙ୍କିଦେଲା, କାଶିଦେଲା, ସେ ଭୂତାଣୁଟା ଆପେ ଆପେ ପଳେଇବ। ତେଣୁ ଏତିକି ଅନୁରୋଧ, ସମସ୍ତେ ସରକାରଙ୍କ ନିୟମକୁ ମାନନ୍ତୁ ଏବଂ ସାମାଜିକ ଦୂରତ୍ୱ ରଖନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ହଁ, ଦିନେଶ ଭାଇ, ଡିକେଲ ଭୁବନରେ ଘର। मल्टी टैलेंटेड प्यार, हाँ, प्यार से प्यार मिला तो जिंदगी बर्बाद हुआ था ना कालिया इस दुनिया में। ଗୋଟେ ଡାୟଲଗ ଆଉ ହସ ହଉ। ଶେଷରେ ମୁଁ ଏତିକି କହିବି, ରେଡ଼ିଓ ଚକୋଲେଟ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ରେଡ଼ିଓ ଚକୋଲେଟ୍ର ଆର୍ବେ ଅଭି, ଆର୍ଜେ ଅଭି, ତାଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ ମୋତେ ଆଜି ଏ ସୁଯୋଗ ଦେଇଥିବାରୁ ଏବଂ ଆଜି ଓଡ଼ିଶାର ଦର୍ଶକମାନଙ୍କ ସହିତ ଘଣ୍ଟାଏ ସମୟ ଲାଇଭ୍ ଦେଇଥିବାରୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଶେଷରେ ଏତିକି କହିବି, କରୋନା ପାଇଁ ସମସ୍ତେ ଯେମିତି ଏ ମହାମାରୀ ଆମ ବିଶ୍ୱରୁ ବାହାରକୁ ପଳାଉ, ଟୋଟାଲି ଆମ ବିଶ୍ୱ ଭିତରେ ପ୍ରବେଶ ନ କରୁ, ସେଥିପାଇଁ ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।